ମିଠାର ବର୍ତ୍ତମାନ ସିଜିନ୍ ଚାଲିଛି, କାହିଁକି ନା ରାଖୀ ପୂର୍ଣ୍ଣମୀ ଆସୁଛି ଆଉ ଜନ୍ମାଷ୍ଟମୀ ଆସୁଛି। କିଏ ବର୍ଫି ବନେଇଲେଣି ତ କିଏ ଲଡ଼ୁ ବନେଇଲେଣି ତ କିଏ ଗୋଲାପଜାମୁନ। ତ ମୁଁ ଭାବିଲି ଆଜି ମୁଁ ଗୋଟେ ୟୁନିକ୍ ଷ୍ଟାଇଲରେ ଆପଣମାନଙ୍କୁ ଗୋଟେ ରେସିପି ବନେଇବି। ଓଡ଼ିଶାର ଫେମସ୍ ରସଗୋଲା ତ ସମସ୍ତେ ଜାଣିଥିବେ। ତ ଆମେ ସେଇ ରସଗୋଲା ଭିତରୁ ଗୋଟେ ଏମିତି ରସଗୋଲା ଆଜି ବନେଇବା, ଯେଉଁଟାକି କେହି ବି ବନେଇ ନଥିବେ ଆଉ କେହି ବି ଖାଇନଥିବେ। ପୁରୁଣା କାଳରେ ଯେଉଁ ଜିନିଷକୁ ଆମେ ଭୁଲି ଯାଉଛେ, ସେଇ ଜିନିଷରେ ମୁଁ ଆଜି ଆପଣମାନଙ୍କୁ ବନେଇକି ଦେଖେଇବି। ଆଉ ସେଇ ଜିନିଷରେ ରସଗୋଲା ବି ବହୁତ ବଢ଼ିଆ ଆଉ ଟେଷ୍ଟି ବି ବନିବ। ତ ସେଥିପାଇଁ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପୁରୁଣା ଟ୍ରାଡ଼ିସନାଲର ଗୋଟେ ନୂଆ ରେସିପି। ମୋ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ଫ୍ରେଣ୍ଡସ୍, ତ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟସ୍ କରିବାକୁ ଜମା ବି ଭୁଲିବେନି। ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ କି ମୋର ନୂଆ ନୂଆ ଆଉ ସ୍ୱାଦିଷ୍ଟ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ, ଜମା ବି ସ୍କିପ୍ କରିବେନି। ଯଦି ଭଲ ଲାଗିବ ତ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟସ୍ ନିଶ୍ଚୟ କରିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା। ଆଜି ଆମେ ବନେଇବା ବିନା ଛେନାରେ ଆଜି ଆମେ ରସଗୋଲା ବନେଇବା, ସେ ପୁଣି ହେଲ୍ଦି ଆଉ ପୁରୁଣା ଟ୍ରାଡ଼ିସନାଲ୍ ଆଉ ନୂଆ ଟେଷ୍ଟରେ। ତ ସେଥିପାଇଁ ମୁଁ ଏଠି ନେଇଛି ପନିର, ଯେଉଁଟାକି ଆଜି ଆମେ ବିନା ଛେନାରେ ବନେଇବା। ତ ସେଥିପାଇଁ ଆମେ କ୍ଷୀର ଆଣିକି ଛେନା ବନେଇବାକୁ ବହୁତ ଟାଇମ୍ ଲାଗିବ। ତ ସେଥିପାଇଁ ଆମେ ପନିରରେ ଆଜି ବନେଇବା। ତ ମୁଁ ଏଠି ପନିର 1 କେଜି ପାଖାପାଖି ମୁଁ ଏଠି ନେଇଛି। ତାକୁ ଗୋଟେ ଗୋଟେ ପିସ୍ରେ କାଟି ନେଇଛି। ତାପରେ ମୁଁ ଏଠି ଗୋଟେ ବ୍ଲେଣ୍ଡିଂ ଜାର୍ରେ ଆମେ ପନିରକୁ ଅଳ୍ପ ଅଳ୍ପ କରିକି ଆମେ ଦରଦରା ଗ୍ରାଇଣ୍ଡ କରିନେବା, କାହିଁକିନା ହାତରେ ଚକଟିବା ପାଇଁ ବହୁତ ଟାଇମ୍ ଲାଗିଥାଏ। ତ ଅଳ୍ପ ଟାଇମ୍ରେ ଆଉ ବହୁତ ହି ସଫ୍ଟ ବନେଇବା ପାଇଁ ଆମେ ଏଠି ବ୍ଲେଣ୍ଡିଂ ଜାର୍ରେ ଆପଣ ଏମିତି ଛେନା ହେଉ କିମ୍ବା ପନିରକୁ ଦରଦରା ଗ୍ରାଇଣ୍ଡିଙ୍ଗ କରିନେବେ। ଦେଖିବେ ଅଧା କାମ ହେଇଯିବ ଆଉ ବହୁତ ସଫ୍ଟ ବନିବ। ତ ଏଠି ଆମେ ସବୁ ପନିରକୁ ମୁଁ ଏଠି ଦରଦରା ଗ୍ରାଇଣ୍ଡିଙ୍ଗ କରିକି ମୁଁ ଏଠି ଗୋଟେ ପ୍ଲେଟ୍ରେ ଭଲ ଭାବରେ ଚକଟି ନେଉଛି। ଭଲସେ ଚକଟି ସାରିଲା ପରେ ଆମେ ସେଥିରେ କ'ଣ କରିବା ନା, ମୁଁ ଏଠି 1 କପ୍ ମାଣ୍ଡିଆ ଅଟା ନେଇଛି, ଯେଉଁଟାକି ରାଗି ଫ୍ଲୋର୍। ତ ମାଣ୍ଡିଆ ବହୁତ ହି ହେଲ୍ଦି ଦେହ ପାଇଁ। ତ ଏବେ ଆମର ମାଣ୍ଡିଆ ବହୁତ ମାନେ ଇଜିଲି ମାର୍କେଟରେ ମିଳୁଛି। ତ ମୁଁ ଏଠି 1 କପ୍ ମାଣ୍ଡିଆ ନେଲି ଆଉ 2 ଚାମଚ ମଇଦା ନେଲି, ଯେଉଁଥିପାଇଁ କି ଆମର ଛେନାଟା ବାଇଣ୍ଡିଙ୍ଗ ହେବା ପାଇଁ ଆଉ ରସଗୋଲା ବନେଇଲା ବେଳେ ଖୋଲିବନି। ତ ଆପଣ ମଇଦା ଜାଗାରେ କର୍ଣ୍ଣଫ୍ଲୋର୍ ନେଇପାରିବେ, ବେଶୀ ନେବେନି, ମାତ୍ର 2 ଚାମଚ। ଯେହେତୁ ମୁଁ 1 କେଜି ପାଖାପାଖି ପନିର ଆଣିଛି, ସେଇ ଅନୁସାରେ 2 ଚାମଚ। ଆପଣଙ୍କର ଛେନା କି ପନିର କ୍ୱାଣ୍ଟିଟି ହିସାବରେ ଆପଣ ଦେବେ। ତ ବେଶୀ ମଇଦା ଦେଲେ ରସଗୋଲାଟି ଟାଣ ହେଇଯିବ। ତ ଏବେ ଆମର ମାଣ୍ଡିଆ ଆଉ ମଇଦାକୁ ଭଲସେ ମିକ୍ସ କରିକି ପୁଣି ଆମେ 3ରୁ 4 ମିନିଟ୍ ଭଲସେ ଚକଟି ନେବା। ଏଠି ବେଶୀ ପରିଶ୍ରମ ଲାଗିବନି, କାହିଁକିନା ଆମେ ଯେହେତୁ ଗ୍ରାଇଣ୍ଡିଙ୍ଗରେ ଆମେ ଦରଦରା ଗ୍ରାଇଣ୍ଡିଙ୍ଗ କରିଦେଲେ, ତ ସେଥିପାଇଁ ଅଧା କାମ ପଳେଇଲା, ନହେଲେ ବେଶୀ ସମୟ ହାତରେ ଚକଟିବାକୁ ପଡ଼ିଥାନ୍ତା। ତ ଏବେ ଆମେ ଚାଲନ୍ତୁ ଶିରା ପ୍ରସ୍ତୁତ କରିବା। ବିନା ଶିରାରେ ତ ରସଗୋଲା ହେଇପାରିବନି। ତ ସେଥିପାଇଁ ମୁଁ ଏଠି ବଡ଼ ଫୁଲ୍ 2 କପ୍ ଚିନି ନେଇଛି, ପାଖାପାଖି 300 ପାଖାପାଖି ଚିନି ନେଇଛି। ତ ମୁଁ ଏଠି 2 କପ୍ ଚିନି ନେଇଛି, ଯେହେତୁ ମୁଁ ମେଜରମେଣ୍ଟରେ ସେମ୍ କପ୍ରେ ମୁଁ ଏଠି 4 କପ୍ ପାଣି ଆଡ଼୍ କଲି। ତାପରେ ଏଠି ଫ୍ଲେଭର୍ ଦେବା ପାଇଁ ଦୁଇଟି ଗୁଜୁରାତିକୁ ମୁଁ ଏଠି ଛେଚିକି ସେଥିରେ ଆଡ଼୍ କଲି। ତ ଏବେ ଆମେ ଭଲସେ ମିକ୍ସ କରିବା ଆଉ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିବା। ତ ଧୀରେ ଧୀରେ ଦେଖିବେ ଚିନିଟି ମେଲ୍ଟ ହେଇ ଆସିବ ଆଉ ଶିରାଟି ଫୁଟିବାକୁ ଲାଗିବ। ତ ଏବେ ଗ୍ୟାସ୍କୁ ଟିକେ ମିଡ଼ିୟମରେ ରଖିକି ଆପଣ ଛାଡ଼ିଦେବେ। ସେ ଶିରା ଫୁଟିଲା ଭିତରେ ଆମେ ଏପଟେ ଚାଲନ୍ତୁ ରସଗୋଲା ବନେଇ ନେବା। ଏପଟେ ଆମେ ଭଲସେ ତ ଚକଟିକି ରଖିଦେଇଥିଲେ। ଏବେ ରସଗୋଲା ଭିତରେ ଷ୍ଟଫିଂ ସିକ୍ରେଟ୍ ରଖିବା ପାଇଁ ମୁଁ ଏଠି କାଜୁ ନେଇଛି। ତ ଆପଣ ଯେକୌଣସି ସେପ୍ରେ, ଯେମିତି ଛୋଟ କିମ୍ବା ବଡ଼ ଯଦି ଆପଣ ରସଗୋଲା ବନେଇବା ପାଇଁ ଚାହୁଁଛନ୍ତି, ସେ ଅନୁସାରେ ଆପଣ ମାନେ ଛେନା ନେବେ। ତା ଭିତରେ କାଜୁ ଆମର ଷ୍ଟଫିଂ କରିକି ପୁଣି ଆମେ କଭର୍ କରିକି ଭଲସେ ଗୋଲ ବନେଇ ନେବା। ଆଉ ବଢ଼ିଆ ସେ ଗୋଲ କରିବେ, ଦେଖିବେ ଚିକଣ ହେଇକି ହାତରେ ଘିଅ ଛାଡ଼ିବା ଷ୍ଟାର୍ଟ ହେଇଯିବ। ଆଉ ବହୁତ ହି ବଢ଼ିଆ ସଫ୍ଟ ଆଉ ଟେଷ୍ଟି ବି ରସଗୋଲା ବନିବ। ଯେତେବେଳେ ରସଗୋଲା ଖାଇବେ, ଷ୍ଟଫିଂ ହେଇଥିବା କାଜୁ ଯେତେବେଳେ ପାଟିରେ ଲାଗିବ, ତ କାଜୁର ଟେଷ୍ଟ ସହିତ ରସଗୋଲାର ଟେଷ୍ଟ ଦୁଇ ଗୁଣା ବଢ଼ିଯିବ। ତ ଏଇଠି ମୁଁ ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟେ ରସଗୋଲା ଆପଣମାନଙ୍କୁ ବନେଇକି ଦେଖାଉଛି। ତ ପୁଣି ଆମେ ସେମିତି ଗୋଟେ ଗୁଳା ନେବା, ତା ଭିତରେ ଆମେ ଷ୍ଟଫିଂ କାଜୁ ରଖିବା। ତାପରେ ପୁଣି କଭର୍ କରିକି ଆମେ ପୁଣି ଗୋଲ କରିକି ଭଲସେ ଚିକଣ କରିକି ଆମେ ଗୋଲ କରିବା। ତ ଆପଣ ପସନ୍ଦରେ ଯେକୌଣସି ସେପ୍ରେ ଆପଣ ରସଗୋଲା ବନେଇ ପାରିବେ। ତ ଏଇଭଳି ଭାବରେ ଭଲସେ ଚିକଣ କରିକି ଦେଖନ୍ତୁ, ଏଇଠି କେତେ ସୁନ୍ଦର ଭାବରେ ଚିକଣ ହେଇଯାଉଛି, ହାତରେ ଜମା ବି ଲାଗୁନି ଘିଅ। ଦେଖନ୍ତୁ କେତେ ସୁନ୍ଦର ଭାବରେ ରସଗୋଲା ଆମର ପରଫେକ୍ଟ ବନିଯାଉଛି। ଛେନାକୁ ବେଶୀ ଶୁଖିଲା କରିବେନି କି ବେଶୀ ଓଦା କରିବେନି, ତ ମିଡ଼ିୟମରେ ରଖିବେ, ଯେଉଁଥିପାଇଁ କି ଆପଣ ରସଗୋଲାଟି ବହୁତ ହି ସଫ୍ଟ ବନିବ। ଏବେ ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟେ ରସଗୋଲା ବନେଇକି ଆପଣଙ୍କୁ ଦେଖାଉଛି। ତ ଆପଣ ଚାହିଁଲେ ଯଦି ଛୋଟ ଛୋଟ ସାଇଜ୍ରେ ଆପଣ ଯଦି ରସଗୋଲା ବନେଇବାକୁ ଚାହିଁବେ ବନେଇ ପାରିବେ, କିମ୍ବା ଏଠୁ ଯଦି ବଡ଼ ବନେଇବାକୁ ଚାହାନ୍ତି ବନେଇ ପାରିବେ, କିମ୍ବା ଆପଣଙ୍କ ସେପ୍ ଯଦି ଅଲଗା ସେପ୍ରେ ବନେଇବାକୁ ଚାହିଁବେ, ଯେକୌଣସି ସେପ୍ରେ ଆପଣ ବନେଇ ପାରିବେ। ତ ଏଇଠି ମୁଁ ସବୁ ରସଗୋଲା ବନେଇ ନେଇଛି, ଟୋଟାଲ୍ 22ଟି ରସଗୋଲା। ଏପଟେ ଆମର ଶିରା ଭଲସେ ଫୁଟିଲାଣି। ଆଉ ଶିରା ହେଇଛି କି ନାହିଁ ଆପଣ ଟେଷ୍ଟ କରିବା ପାଇଁ ଗୋଟେ ଛୋଟିଆ ଛେନା ଗୁଳାକୁ ପକେଇକି ଦେଖିବେ, ତ ଛେନାଟି ଭାସୁଛି କି ନାହିଁ, ତ ଆପଣ ଜାଣିପାରିବେ ପରଫେକ୍ଟ ଶିରା ଆମର ବନିଯାଇଛି। ତ ଏଇଠି ମୁଁ ଗୋଟେ ଗୋଟେ କରିକି ସବୁ ରସଗୋଲାକୁ ଆମେ ଏଠି ଶିରାରେ ଏଠି ପକାଇ ନେବା। ତ ଏଇଠି ଶିରାକୁ ଫୁଟିବା ପାଇଁ ହେଲେ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିବେ, କାହିଁକିନା ରସଗୋଲା ଯେତେବେଳେ ବନେଇବେ ଗ୍ୟାସ୍ଟି ହାଇ ଫ୍ଲେମ୍ରେ ରଖିବେ। ହାଇ ଫ୍ଲେମ୍ରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆପଣ ଫୁଟେଇବେ ଶିରାକୁ। ତ ବର୍ତ୍ତମାନ ମୁଁ ସବୁ ରସଗୋଲାକୁ ମୁଁ ଏଠି ପକାଇ ସାରିଲା ପରେ ମୁଁ ଏଠି ଗୋଟେ ଥାଳି ସାହାଯ୍ୟରେ କଭର୍ କରି ନେଉଛି। ଆପଣ ଯେକୌଣସି ଥାଳି ଥିବ କିମ୍ବା ଯଦି ଅଲଗା କିଛି କଭର୍ ଥିବ, କଭର୍ କରିନେବେ ଆଉ 10 ମିନିଟ୍ ଭଲସେ ଫୁଟେଇବା ପାଇଁ ଛାଡ଼ିବେ। ତ ଏଇଠି 10 ମିନିଟ୍ ପରେ ଦେଖନ୍ତୁ, ମୁଁ ଏଠି କାଢ଼ିକି ଦେଖାଉଛି କେତେ ସୁନ୍ଦର। ପ୍ରଥମେ ଯେଉଁ ସେପ୍ରେ ଆମେ ରସଗୋଲା ପକାଇଥିଲେ, ତ ବର୍ତ୍ତମାନ ଡବଲ୍ ସେପ୍ରେ ରସଗୋଲା ଫୁଲିକି ପୁରାପୁରି ରେଡ଼ି। ତ ଏବେ ଆମେ ରସଗୋଲାକୁ ଗୋଟେ ଗୋଟେ କରିକି ସବୁକୁ ଆମେ ଓଲଟେଇ ଦେବା। ତାପରେ ପୁଣି ଆମେ ବିନା ଘୋଡ଼ାରେ, ଆମେ ଘୋଡ଼ଣୀ ଘୋଡ଼େଇବାନି, ବିନା ଘୋଡ଼େଇକି ଆମେ ପୁଣି 10 ମିନିଟ୍ ଫୁଟେଇବା। ତ ଏଇଠି ପ୍ରଥମେ ଘୋଡ଼େଇକି 10 ମିନିଟ୍ ଫୁଟେଇଲେ, ଏବେ ଆମେ ବିନା ଘୋଡ଼େଇକି ବି 10 ମିନିଟ୍ ଫୁଟେଇବା। ଦେଖନ୍ତୁ, ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି କେତେ ସଫ୍ଟ, ଆପଣ ଦେଖିକି ବି ଭିଡ଼ିଓରେ ଜାଣିପାରୁଥିବେ। ତ ବର୍ତ୍ତମାନ ଗରମ ହେଇଛି, ତ ଏଠି ମୁଁ ସ୍ପୁନରେ ଦେଖାଉଛି କେତେ ସଫ୍ଟ ବନିଛି, ପୁରା ତୁଲତୁଲିଆ ନରମ ନରମ ରସଗୋଲା ହେଇଛି। ତ ଏଇଠି ମୁଁ ଗୋଟେ କାଟିକି ଦେଖେଇବି, ଦେଖନ୍ତୁ କେତେ ସଫ୍ଟ ବନିଛି। ଆଉ ଛେନା ବି ଦାନେଦାର ଅଛି, ତା ଭିତରେ ଦେଖନ୍ତୁ କାଜୁ ବି ଆମର କେତେ ସୁନ୍ଦର ଭାବରେ, ଯେତେବେଳେ ଖାଇବେ ନା ବହୁତ ହି ଟେଷ୍ଟି ଲାଗିବ। ତ ଏଇଠି ଦେଖନ୍ତୁ, ସାଇଡ଼୍ରେ ଘିଅ ବି ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ତ ଛେନା ଉପରେ ଡିପେଣ୍ଡ କରେ, ଯଦି ଫୁଲ୍ ଫ୍ୟାଟ୍ କ୍ଷୀରର ଛେନା ହେଇଥିବ ତ ସାଇଡ଼୍ରେ ଘିଅ ଛାଡ଼ିବା ଷ୍ଟାର୍ଟ ହେଇଯିବ। ତ ଏବେ ଆମେ ଥଣ୍ଡା କରିବା ପାଇଁ ଛାଡ଼ି ନେବା, ତାପରେ ଯାଇକି ଆମେ ସର୍ଭ କରିବା। ତ ଏଇଠି ଦେଖନ୍ତୁ, ଥଣ୍ଡା ହେଇସାରିଲା ପରେ ମୁଁ ଏଠି ଆପଣମାନଙ୍କୁ ଦେଖାଉଛି, ପୁରା ଶିରାଟି ପୁରା ଆମର ପୁରା କ୍ୱାଣ୍ଟିଟି କମିଯିବ ଆଉ ରସଗୋଲା ସହିତ ଶିରା ପୁରା ଅବଜର୍ଭ ହେଇଯିବ। ତ ଏଇଠି ଦେଖନ୍ତୁ, ବଢ଼ିଆ ସଫ୍ଟ ହେଇଛି ଆଉ ଦେଖାଯାଉଛି ସିନା କଲର୍ ଏମିତି, କାହିଁକି ନା ମାଣ୍ଡିଆ ଯେହେତୁ ୟୁଜ୍ ହେଇଛି, ମାଣ୍ଡିଆର କଲର୍ ଯେମିତି ରସଗୋଲା ତ କଲର୍ ସେମିତି ହିଁ ହେବ ନା। ଆଉ ସେମିତି ତ ପରଫେକ୍ଟ ଧଳା ରସଗୋଲା ତ ହେବନି। ଯଦି ପିଓର ଛେନା ଆମେ ଖାଲିରେ ବନେଇଥାନ୍ତେ ତ ଧଳା ବନିଥାନ୍ତା। ଯେହେତୁ ଆମେ ଏଥିରେ ଆଡ଼୍ କରିଛେ ମାଣ୍ଡିଆ, ତ ମାଣ୍ଡିଆର କଲର୍ ଯେମିତି ଆମର ରସଗୋଲାଟି ବନିବ ସେମିତି। ତ ଆଖିକି ସିନା ଟିକେ ବ୍ରାଉନ୍ ଦେଖାଯାଉଛି, କିନ୍ତୁ ବହୁତ ହି ହେଲ୍ଦି ଆଉ ବହୁତ ହି ଟେଷ୍ଟି। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଚେରିକୁ ଏମିତି ଭଲ ଭାବରେ କୋରି ନେଉଛି। କୋରିକି ଆମେ ଏଠି ଭଲସେ ସଜେଇ ନେବା। ଆପଣ ଚାହିଁଲେ ଯଦି ଡ୍ରାଏ ଫ୍ରୁଟ୍ସ ଥିବ ସଜେଇ ପାରିବେ, ନହେଲେ ଆଉ ଯଦି କ'ଣ ଥିବ ଆପଣ ଚାହିଁଲେ ବି ସଜେଇ ପାରିବେ। ତ ମୁଁ ଏଠି ଚେରିକୁ ଏମିତି ଭାବରେ ଭଲ ଭାବରେ ଗ୍ରେଟେଡ଼ ସାହାଯ୍ୟରେ ମୁଁ ଏଠି କୋରି ନେଉଛି। ତ ଏବେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆମର ମାଣ୍ଡିଆ ରସଗୋଲା, ଯେଉଁଟାକି ପୁରୁଣା ଟ୍ରାଡ଼ିସନାଲ୍ ରେସିପି ମାଣ୍ଡିଆ ରସଗୋଲା। ତ କେମିତି ଲାଗିଲା ଫ୍ରେଣ୍ଡସ୍, ଆମର ଏଇ ମାଣ୍ଡିଆରେ ବି ଆମେ ବନେଇ ପାରିବା ରସଗୋଲା? ତ ଯଦି ବି ମୋର ଭିଡ଼ିଓ ଭଲ ଲାଗିଥିବ, please subscribe, like, share, comments କରିବାକୁ ଜମା ବି ଭୁଲିବେନି। ରାକ୍ଷୀ ପୂର୍ଣ୍ଣମୀ ସହିତ ଜନ୍ମାଷ୍ଟମୀ ହେଉ କିମ୍ବା ଯେକୌଣସି ପର୍ବପର୍ବାଣୀରେ ଆପଣ ଏଇଭଳି ଭାବରେ ବନେଇବେ ଆଉ ଭୋଗ ଲଗାଇ ପାରିବେ, ସମସ୍ତଙ୍କୁ ବି ଖୁଆଇ ପାରିବେ। ରହୁଛି, ନମସ୍କାର।